ଜୁନ୍ 2 ତାରିଖରୁ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ସମୀକ୍ଷା। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓଙ୍କର ବିଭାଗର ସମୀକ୍ଷା। ବିଭାଗର ପ୍ରଦର୍ଶନ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ବର୍ଷର ପ୍ରଦର୍ଶନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ସବୁ ବିଭାଗର ମନ୍ତ୍ରୀ। 9 ତାରିଖ ଭିତରେ ସବୁ ବିଭାଗର ରିପୋର୍ଟର ସମୀକ୍ଷା ଶେଷ ହେବ। ତ ବର୍ତ୍ତମାନ ସମୟରେ ଯେତେବେଳେ ସବୁ ବିଭାଗର ମନ୍ତ୍ରୀମାନେ ନିଜର ରିପୋର୍ଟ କାର୍ଡ ଦେଇଛନ୍ତି, ଆସନ୍ତା ଜୁନ୍ 12 ତାରିଖରେ ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ ପୂରୁଛି। ଏହି 2 ବର୍ଷରେ ଅନେକ ଉପଲବ୍ଧିକୁ ଭାରତୀୟ ଜନତା ପାର୍ଟି ବିଜୟ ଉତ୍ସବ ପାଳନ କରିବ। ପ୍ରଧାନମନ୍ତ୍ରୀ ମଧ୍ୟ ଏ ସମୟରେ କୌଣସି ଦିନ ଆସି ଏଥିରେ ସାମିଲ ହେବେ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଦଳର ରାଜ୍ୟ ସଭାପତି ମଧ୍ୟ କହିଛନ୍ତି। ୟାର ଭିତରେ ରିପୋର୍ଟ କାର୍ଡକୁ ସମୀକ୍ଷା କରାଯାଉଛି ଏବଂ 2 ବର୍ଷ ଏଇ ଯେଉଁ ବର୍ଷକର ରିପୋର୍ଟ କାର୍ଡ ଭିତରେ କ'ଣ ସବୁ ଉପଲବ୍ଧି ରହିଛି, ବିଭାଗ କେତେ କାର୍ଯ୍ୟଦକ୍ଷତା ଦେଖାଇଛି, ବିଭାଗର ପ୍ରଦର୍ଶନ କ'ଣ ରହିଛି, 2 ବର୍ଷର ପ୍ରଦର୍ଶନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ସବୁ ବିଭାଗର ମନ୍ତ୍ରୀ। ଏବଂ କେବି ସିଂହଦେଓଙ୍କର ଦେଖିବା କି ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିବେ, ବେଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କେବିଙ୍କ ବିଭାଗରେ କେମିତି କାର୍ଯ୍ୟ କରିଛି ଏବଂ ବର୍ଷକର ରିପୋର୍ଟ କେମିତି ରହିଛି ତାର ମଧ୍ୟ ତର୍ଜମା କରିବେ, ତାର ମଧ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏବଂ ଯେମିତି ଆପଣଙ୍କୁ କହୁଥିଲି, ପ୍ରଧାନମନ୍ତ୍ରୀ ଆସିବେ 2 ବର୍ଷ ପୂର୍ତ୍ତି ଉପଲକ୍ଷେ। ଅନ୍ୟପଟେ ଓଡ଼ିଶାରେ ବିଜେପି 30 ବର୍ଷ ଶାସନ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ଯାହା ଦଳର ରାଷ୍ଟ୍ରୀୟ ସମ୍ପାଦକ କହିଛନ୍ତି। ଏବଂ ୟାର ଭିତରେ 5 ବର୍ଷ ନୁହେଁ, ପୁରା 30 ବର୍ଷ ଦୀର୍ଘ ସମୟ ଓଡ଼ିଶାରେ ଶାସନ କରିବା ପାଇଁ ବିଜେପି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏବଂ ସବୁ ବିଭାଗର ବର୍ତ୍ତମାନ ସମୟରେ ରିପୋର୍ଟ କାର୍ଡକୁ ତର୍ଜମା କରାଯାଉଛି। ରିପୋର୍ଟ କାର୍ଡ ଆଧାରରେ ଜଣାପଡ଼ିବ, ସ୍ପଷ୍ଟ ହେବ କେଉଁ ବିଭାଗରକୁ କେତେ ମାର୍କ ମିଳିଛି। ସେହି ଆଧାରରେ ଦେଖିବା କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। କେବଳ ସମ୍ପ୍ରସାରଣ ବିଷୟ ନୁହେଁ, ତା ସହିତ ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଦଳ ପକ୍ଷରୁ ଏହାର ଭିତରେ କସରତ ମଧ୍ୟ ଆରମ୍ଭ ହୋଇଯାଇଛି। ୟାର ଭିତରେ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି। ଅଜୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅଜୟ, ଯେତେବେଳେ ରିପୋର୍ଟ କାର୍ଡକୁ ତର୍ଜମା କରାଯିବ ଏବଂ କେମିତି ରହିଛି ପୁରା ପରଫର୍ମାନ୍ସ ତାର ମଧ୍ୟ ତର୍ଜମା କରାଯିବ। ଆଜି କେବି ସିଂହଦେଓଙ୍କ ବିଭାଗର ମଧ୍ୟ ସମୀକ୍ଷା କରାଯିବ। ଲାଟେଷ୍ଟ ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, 12 ତାରିଖରେ ବିଜେପି ସରକାରକୁ 2 ବର୍ଷ ପୁରୁଛି। ଆଉ ଏ 2 ବର୍ଷ ପୂର୍ତ୍ତି ପୂର୍ବରୁ ମଧ୍ୟ ସବୁ ବିଭାଗମାନଙ୍କୁ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ଆଉ ସବୁ ବିଭାଗ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଦେବା ଆରମ୍ଭ କରିଛନ୍ତି। ରାଜସ୍ୱ ବିଭାଗ ମଧ୍ୟ ଦେଇସାରିଲାଣି, ଶିଳ୍ପ ବିଭାଗ ମଧ୍ୟ ୟାର ଭିତରେ ଦେଇସାରିଛି, ସବୁ ଅନେକ ବିଭାଗ ମଧ୍ୟ ୟାର ଭିତରେ ରିପୋର୍ଟ ମଧ୍ୟ ଦେଇସାରିଲେଣି। କିନ୍ତୁ ଦେଖିବେ ନିଜ ନିଜ ବିଭାଗର ସଫଳତା କ'ଣ, ନିଜ ବିଭାଗର ଉପଲବ୍ଧି କ'ଣ, ଆଗକୁ କ'ଣ ସେମାନଙ୍କର ପ୍ଲାନ୍ ରହିଛି, ବିଭାଗ ଗୁଡ଼ିକ କ'ଣ ଚାହୁଁଛନ୍ତି, ଏ ତମାମ ଦିଗକୁ ନେଇ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରାଯାଉଛି। ଆଉ କିନ୍ତୁ ଏଇ ରିପୋର୍ଟର ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଏବଂ ଯେହେତୁ 2 ବର୍ଷ ପୂର୍ତ୍ତି ରହିଛି, 2 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଆଗରେ ରାଜ୍ୟ ସରକାରଙ୍କ ସଫଳତା ରିପୋର୍ଟ ରଖିବେ। ବାସ୍ତବିକ ରାଜ୍ୟ ସରକାର ଏଇ 2 ବର୍ଷ ଭିତରେ କ'ଣ ଉପଲବ୍ଧି ପାଇଛନ୍ତି, କ'ଣ ସଫଳତା ରହିଛି, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କେତେ ପାଳନ କରିଛନ୍ତି, ତେଣୁ ବିଭାଗର ରିପୋର୍ଟ ଗୁଡ଼ିକ ତା ପୂର୍ବରୁ ମଧ୍ୟ ଜରୁରୀ। ତେଣୁ ମୁଖ୍ୟମନ୍ତ୍ରୀ ସବୁ ରିପୋର୍ଟକୁ ମଧ୍ୟ ତର୍ଜମା କରିବେ। ରାଜ୍ୟବାସୀଙ୍କ ଆଗରେ ରିପୋର୍ଟ ରଖିବା ପୂର୍ବରୁ ସବୁ ରିପୋର୍ଟକୁ ମଧ୍ୟ ତର୍ଜମା କରିବେ। ଆଉ ଏ ପ୍ରକ୍ରିୟା ଆସନ୍ତା 2 ତାରିଖରୁ ଆରମ୍ଭ ହେବ ଆଉ 9 ତାରିଖ ଭିତରେ ଶେଷ ହେବ। ଯେହେତୁ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି, ଅନ୍ୟପଟେ ସମୟ ମଧ୍ୟ କମ୍ ରହିଛି, ସବୁ ବିଭାଗର ଯେହେତୁ ସମୀକ୍ଷା ହେବ, ତେଣୁ ପ୍ରତି ଦିନରେ ମଧ୍ୟ ଗୋଟେ ଦୁଇଟି ଜଣେ ଦୁଇ ଜଣଙ୍କ ମନ୍ତ୍ରୀଙ୍କର ମଧ୍ୟ ପାଳି ମଧ୍ୟ ପଡ଼ିବ। ଜଣେ ଦୁଇ ଜଣ ମନ୍ତ୍ରୀଙ୍କ ହାତରେ ଯେଉଁ ଯେଉଁ ବିଭାଗ ଗୁଡ଼ିକ ରହିଛି ସେ ବିଭାଗର ମଧ୍ୟ ସମୀକ୍ଷା ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଆଉ 9 ତାରିଖ ଭିତରେ ଯେତେବେଳେ ଶେଷ ହେବ ସେ ବିଭାଗ ଗୁଡ଼ିକ ମଧ୍ୟ ଦେଖିବେ, ଯେହେତୁ 12ରୁ 22 ତାରିଖ ପର୍ଯ୍ୟନ୍ତ ମଧ୍ୟ ଯେଉଁ 2 ବର୍ଷ ପୂର୍ତ୍ତି ସେଲିବ୍ରେସନ୍ ରଖାଯାଇଛି, ଯେହେତୁ ଏଥର ନିରାଡ଼ମ୍ବର ଭାବେ ହେବ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ହେବ, କିନ୍ତୁ ନିରାଡ଼ମ୍ବର ଭାବେ ହେବ। କିନ୍ତୁ ସବୁ ମନ୍ତ୍ରୀମାନେ ମଧ୍ୟ ସେମାନଙ୍କର ରିପୋର୍ଟ କାର୍ଡ଼ ମଧ୍ୟ ଗଣମାଧ୍ୟମରେ ରଖିବେ, ରାଜ୍ୟବାସୀଙ୍କୁ ମଧ୍ୟ ଜଣାଇବେ ଯେ ବାସ୍ତବିକ ଏହି ବିଭାଗର କ'ଣ କ'ଣ ଉପଲବ୍ଧି, କ'ଣ କ'ଣ ସଫଳତା ରହିଛି, ଏ 2 ବର୍ଷ ଭିତରେ ପଦକ୍ଷେପ କ'ଣ ରହିଛି ନେଇଛନ୍ତି। ଯେହେତୁ ପ୍ରଥମ ବର୍ଷ ରିପୋର୍ଟ ମଧ୍ୟ ଦିଆସରିଥିଲା, ଆଉ ଦ୍ୱିତୀୟ ବର୍ଷ ଭିତରେ ବିଶେଷ କରି ରାଜ୍ୟ ସରକାର ବା ଯେଉଁ ଯେଉଁ ବିଭାଗର ଉପଲବ୍ଧି ସେ ବିଭାଗ ଗୁଡ଼ିକ କହିବେ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ସରକାରର ସଫଳତା ମଧ୍ୟ କହିବେ ଯେ ବାସ୍ତବିକ ଯାହା ଯାହା ଭାରତୀୟ ଜନତା ପାର୍ଟି ସରକାର ପ୍ରତିଶ୍ରୁତି ଦେଇଥିଲା ପ୍ରଥମ ବର୍ଷ ସୁଦ୍ଧା, ଯେଉଁ ପ୍ରତିଶ୍ରୁତି 21ଟି ପ୍ରତିଶ୍ରୁତି ମଧ୍ୟରୁ ମ୍ୟାନିଫେଷ୍ଟୋ ଯେଉଁଟା ଦିଆଯାଇଥିଲା ତା ଭିତରୁ 11ଟି ପ୍ରତିଶ୍ରୁତି ପାଳନ କରାଯାଇଛି ବୋଲି ସରକାର ଦାବି କରିଥିଲେ। ଆଉ ଯେଉଁ ବାସ୍ତବିକ ୟା ଭିତରେ କେତେ ଅଗ୍ରଗତି ହୋଇଛି ଆଉ ବର୍ତ୍ତମାନ ସୁଦ୍ଧା ସରକାର ସେ ଦିଗରେ କେତେ ଆଗେଇଛନ୍ତି ସେ ସବୁ କଥା କହିବେ। କିନ୍ତୁ ତା ପୂର୍ବରୁ ସବୁ ରିପୋର୍ଟ, ସବୁ ବିଭାଗର ମଧ୍ୟ ରିପୋର୍ଟକୁ ମୁଖ୍ୟମନ୍ତ୍ରୀ ତର୍ଜମା କରିବେ। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓଙ୍କର ରହିଛି, ଅନ୍ୟ କିଛି ମନ୍ତ୍ରୀଙ୍କର ମଧ୍ୟ ରହିବ। ସେ ରିପୋର୍ଟ ତଥ୍ୟ ଆମ ପାଖରେ ହସ୍ତଗତ ହୋଇନାହିଁ ଓ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି, ଯାହା ଶୁଣିବାକୁ ମିଳୁଛି କି ପ୍ରତିଦିନରେ 2-3 ଜଣ ମନ୍ତ୍ରୀଙ୍କର ଏକାଧିକ ବିଭାଗର ମଧ୍ୟ ପାଳି ପଡ଼ିପାରେ। ସବୁ ମନ୍ତ୍ରୀମାନେ ଯେଉଁମାନେ ରିପୋର୍ଟ ଦେଇଛନ୍ତି ସେ ବିଭାଗର ସମୀକ୍ଷା ହେବ, ଆଉ ଆଗକୁ କ'ଣ ଭିଜନ ରହିଛି ସେ ଭିଜନ ବାବଦରେ ମଧ୍ୟ ହୁଏତ ମୁଖ୍ୟମନ୍ତ୍ରୀ ଅବଗତ ହେବେ। ଆଉ 9 ତାରିଖ, 2 ତାରିଖରୁ 9 ତାରିଖ ପ୍ରାୟ ସପ୍ତାହ ବ୍ୟାପୀ ଯେତେବେଳେ ଚାଲିବ ଏ ପ୍ରକ୍ରିୟା, ତାପରେ 12 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ହୁଏତ ମୁଖ୍ୟମନ୍ତ୍ରୀ ସବୁକିଛି ତଥ୍ୟ ରଖିବେ। ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆଗରେ ପ୍ରଧାନମନ୍ତ୍ରୀ ଅନେକ ଗୁଡ଼ିଏ ପ୍ରକଳ୍ପ ଭେଟି ଦେବେ, ନୂଆ କିଛି ଯୋଜନା ମଧ୍ୟ ଭେଟି ଦେଇପାରନ୍ତି 2 ବର୍ଷ ପୂର୍ତ୍ତି ଅବସରରେ। କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ସରକାରଙ୍କ ସଫଳତା, ରାଜ୍ୟ ସରକାରଙ୍କର ଉପଲବ୍ଧି ମଧ୍ୟ ଲୋକଙ୍କ ଆଗରେ ରଖିବେ। ତା ପୂର୍ବରୁ ହିଁ ନିଜେ ଜାଣିବାକୁ ହେବ ବାସ୍ତବିକ ବିଭାଗ ଗୁଡ଼ିକ କ'ଣ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ଯେତେବେଳେ ରିପୋର୍ଟ ମଗାଯାଇଥିଲା, ବିଭିନ୍ନ ବିଭାଗ ମଧ୍ୟ ସେମାନଙ୍କ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିଛନ୍ତି। ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ କହୁଥିଲେ କି ତାଙ୍କ ବିଭାଗ ମଧ୍ୟ ଏଇ 2 ବର୍ଷ ଭିତରେ ପ୍ରାୟ 2 କୋଟି 6 ଲକ୍ଷ ଲୋକଙ୍କୁ ସେବା ପହଞ୍ଚାଇଛି, ରାଜସ୍ୱ ସେବା। ଅନେକ ଗୁଡ଼ିଏ ସଂସ୍କାର ଆସିଛି, ଆଉ ଅନେକ ଆଗକୁ ଯେଉଁ ଯେଉଁ ଗୁଡ଼ିକ ରହିଛି ସେଥିରେ ମଧ୍ୟ ସଂସ୍କାର ଆସିବ, ଯେଭଳି ବିସ୍ଥାପନ ନୀତି ମଧ୍ୟ ମଡର୍ଣ୍ଣାଇଜ କରାଯିବ।
ରାଜ୍ୟର 2 ବର୍ଷର ବିକାଶ ଚିତ୍ରକୁ ଦିଲ୍ଲୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମେତ ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଅବଗତ କରିଛନ୍ତି ରାଜ୍ୟ ବିଜେପି ସଭାପତି ଏବଂ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଜେପିର ଭବିଷ୍ୟତ ନେଇ ନକ୍ସା ମଧ୍ୟ ପ୍ରସ୍ତୁତ ମଧ୍ୟ କରାଯାଉଛି। 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ରାଜ୍ୟରେ କିଛି ନୂଆ ଯୋଜନାର ଶୁଭାରମ୍ଭ କରିପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି। ୟାରି ଭିତରେ ଆମେ କହିପାରିବା, ଯେତେବେଳେ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଜୋର ଧରିଛି, ଅଦଳ ବଦଳ କଥା କୁହାଯାଉଛି, ତାରି ଭିତରେ ରିପୋର୍ଟ କାର୍ଡ ବେଶ ଗୁରୁତ୍ୱପୂର୍ଣ୍ଣ। କାହାର ପରଫର୍ମାନ୍ସ କେମିତି ରହିଛି, କିଏ ଏଣ୍ଟ୍ରି, ତା ଆଧାରରେ କିଏ ଏଣ୍ଟ୍ରି ହେବ, କିଏ ଏକ୍ଜିଷ୍ଟ ହେବ, ଏଥିରୁ ସ୍ପଷ୍ଟ ହୋଇପାରେ କି?
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ତ ଗୋଟେ କଥା ଚର୍ଚ୍ଚା ରହୁଛି ଯେ ବାସ୍ତବିକ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ। ଯେଉଁ କୁହାଯାଉଥିଲା 2 ବର୍ଷ ପୂର୍ବରୁ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀ ଯାଇଥିଲେ, ସେବେଠୁ ମଧ୍ୟ ଏ ଚର୍ଚ୍ଚା ଚାଲିଛି କି ରାଜ୍ୟରେ ଗୋଟେ ଏକ୍ସରସାଇଜ ମଧ୍ୟ ଚାଲିଛି। ହୁଏତ 2 ବର୍ଷ ପୂର୍ବରୁ ପୂର୍ଣ୍ଣାଙ୍ଗ ରୂପ ମଧ୍ୟ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳକୁ ଦେଇପାରନ୍ତି, କିମ୍ବା ଇଏ ଆହୁରି ଡିଲେ ହେବ ସେ କଥା ମଧ୍ୟ ସମୟ କହିବ। କିନ୍ତୁ ୟାର ଭିତରେ ଯେତେବେଳେ ମନ୍ତ୍ରିମଣ୍ଡଳ ହେବ, ହୁଏତ ରିପୋର୍ଟ କାର୍ଡ଼ ମଧ୍ୟ ଗୋଟେ ମାପଦଣ୍ଡ ହୋଇପାରେ। ଯେଉଁ କିଛି ଆଧାର ରହିଥିବ, ଯେଉଁ କିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯେଉଁ କିଛି ମାପଦଣ୍ଡ ରହିବ, ରିପୋର୍ଟ କାର୍ଡ଼ ମଧ୍ୟ ଗୋଟେ ଆଧାର ହେଇପାରେ। କିନ୍ତୁ ରିପୋର୍ଟ କାର୍ଡ଼ ଯେତେବେଳେ ବଡ଼ କଥା ହେଉଛି, ଯେଉଁ ରିପୋର୍ଟ କାର୍ଡ଼ ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, କାରଣ ରାଜ୍ୟବାସୀଙ୍କ ଆଗରେ ସମ୍ପୂର୍ଣ୍ଣ ତଥ୍ୟ ରଖିବେ ଯେ ବାସ୍ତବିକ ସରକାର କେତେ ସଫଳତା କରିଛନ୍ତି ଆଉ କେଉଁ ବିଭାଗ କ'ଣ ସଫଳତା ସାଉଁଟିଛି। ତେଣୁ ସବୁ ବିଭାଗ ଯେତେବେଳେ ସମୀକ୍ଷା ହେବ, ସେ ବିଭାଗ ଗୁଡ଼ିକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ସବୁକିଛି ତଥ୍ୟ ରଖିବେ, ଯାହା କିଛି ରିପୋର୍ଟ ଦର୍ଶାଇଛନ୍ତି, ଯାହା କିଛି ରିପୋର୍ଟ ଦେଇଛନ୍ତି ତାର ମଧ୍ୟ ତଥ୍ୟ ରଖିବେ। ଆଉ ସେଥିପାଇଁ ହିଁ କୁହାଯାଉଛି ଯେଉଁ ସମୀକ୍ଷା ହେବ 9 ଦିନ ବ୍ୟାପୀ, ପ୍ରତିଦିନ ଜଣେ ଗୋଟେ ଗୋଟେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଯେଉଁ ଏକାଧିକ ବିଭାଗ ରହିଛି, ଏଭଳି 2 3ଟି ବିଭାଗର ମଧ୍ୟ ବା 4 5ଟି ବିଭାଗ ମଧ୍ୟ ପ୍ରତିଦିନ ପାଳି ପଡ଼ିପାରେ।
ନିଶ୍ଚିତ ଭାବରେ 9 ତାରିଖ ଭିତରେ ସବୁ ବିଭାଗର ରିପୋର୍ଟ ସମୀକ୍ଷା ହେବ।
ଆଉ ତାପରେ ଯେତେବେଳେ ସମୀକ୍ଷା ସରି
ଜୁନ୍ 2 ତାରିଖରୁ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ସମୀକ୍ଷା କରାଯିବ ଏବଂ ନିଜେ ଦେଖିବା କି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ବିଭାଗର କ'ଣ ସବୁ ପରଫର୍ମାନ୍ସ ରହିଛି ତାର ସମୀକ୍ଷା କରାଯିବ। ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।